ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ। ରହିଛି ସତ, କିନ୍ତୁ କିଛି ଅଳ୍ପ କିଛି ରିକ୍ରୁଟମେଣ୍ଟ ରହିଛି, ଫିର୍ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ସେ ବିଷୟରେ ଆଲୋଚନା କରିବା, ଦେଖିନେବା କ'ଣ କ'ଣ ରିକ୍ରୁଟମେଣ୍ଟ ରହିଛି, ଆପଣ କିଭଳି ଆପ୍ଲାଏ କରିବେ ଏବଂ କେଉଁ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, କେଉଁ ଦିନ ଆପଣ ରିଟିନ୍ ଯାହା ବି ହେବ, ଆପଣ ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଓକେ, ଫାର୍ଷ୍ଟ ଆପଣ ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି ରହିଛି। ପୋଷ୍ଟ ଆପଣଙ୍କର ଭଞ୍ଜନଗର ବ୍ରହ୍ମପୁର ରହିଛି। ଓକେ, ଡେଟ୍ ଆପଣଙ୍କର ରହିଛି 17/1/2020 ରହିଛି ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍। ଆପଣଙ୍କ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର ଦେଖନ୍ତୁ 29 ତାରିଖ। ଓକେ, 29/1/2000 ଆପଣଙ୍କର ମୁଁ ଆକୁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 29/1/2020 ଆପଣ ଇଣ୍ଟରଭ୍ୟୁ ରହିଛି। Walk in interview will be held 29/1/2020 at 11:30 PM. Okay, old ଆପଣଙ୍କର ଯେଉଁ ଓଲ୍ଡ ହଲ୍ରେ, ସିଣ୍ଡିକେଟ୍ ହଲ୍ ବ୍ରହ୍ମପୁର ୟୁନିଭର୍ସିଟିର, ସେଇଠି ଆପଣଙ୍କ ହେବ। Appointment of professor one lecturer ତିନି ଜଣ, UR ଜଣେ, SC ଜଣେ ଆଣ୍ଡ ଆପଣଙ୍କ ST ଜଣେ, with consolidated remuneration for the school of ଆପଣ ଦେଖନ୍ତୁ। ଓକେ, ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଏଇ ଯେଉଁ ରହିଛି ୱେବସାଇଟ୍ ରହିଛି, ଏ ୱେବସାଇଟ୍ରେ ଆପଣ ଯୋଗାଯୋଗ କରନ୍ତୁ, www.buodisha.edu.in. Okay, ଏ ରହିଥିଲା ଆପଣଙ୍କର ୱେବସାଇଟ୍, ଯାହାକି ଆପଣ ଯୋଗାଯୋଗ କରିବେ। ନେକ୍ସଟ ରହିଛି ଗୋଟେ ରିକ୍ରୁଟମେଣ୍ଟ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆସ୍କା ସାଇନ୍ସ ଡିଗ୍ରୀ କଲେଜ, ଆସ୍କା ଡିଷ୍ଟ୍ରିକ୍ଟ, ଆପଣଙ୍କର ଗଞ୍ଜାମର ରହିଛି। ତ ଏଠି ଆପଣ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଆପଣ ଯୋଗ ଦେବାକୁ ପଡ଼ିବ ଏବଂ 29 ତାରିଖ ଏଠି ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଅଛି, 29 ତାରିଖ। ଓକେ, ତେବେ ଆପଣଙ୍କର କେଉଁଠି କେଉଁଠି ପୋଷ୍ଟ ଅଛି ଆପଣ ଦେଖନ୍ତୁ। ଲେକ୍ଚର ମ୍ୟାଥ୍ ଗୋଟେ ପୋଷ୍ଟ ଅଛି, ଲେକ୍ଚର ଇନ୍ ବଟାନି ଗୋଟେ ପୋଷ୍ଟ ଅଛି, ଲେକ୍ଚର ଇନ୍ ଜୁଲୋଜି ଗୋଟେ ପୋଷ୍ଟ ଅଛି, ଲେକ୍ଚର ଇନ୍ ପଲିଟିକାଲ ସାଇନ୍ସ ଗୋଟେ ପୋଷ୍ଟ ଅଛି, ଲେକ୍ଚର ଇନ୍ ଇଂଲିଶ ଗୋଟେ ପୋଷ୍ଟ ଅଛି। 50% ମାର୍କ ଯେଉଁମାନେ ରଖିଛନ୍ତି, ଏବଭ୍ ରଖିଛନ୍ତି PG ଲେବୁଲରେ, ସେମାନେ ଆପ୍ଲାଏ କରିପାରିବେ। ଏଜ୍ର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଓକେ, ତ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ୱାକିଂ ଇଣ୍ଟରଭ୍ୟୁ ଯେଉଁମାନେ ଯାଇପାରିବେ ଇଣ୍ଟରଭ୍ୟୁ ସିଧାସଳଖ ଆପଣଙ୍କର ଫଟୋ କପି ସହିତ, ବାୟୋଡାଟା ସହିତ। ଆପଣଙ୍କୁ ସେଦିନ କୌଣସି TA DA ଦିଆଯିବ ନାହିଁ। ଏବଂ ଆଉ ଗୋଟେ କଥା, ଆପଣଙ୍କୁ ଏଠି କୌଣସି ବିଏଡ଼୍ର ଆବଶ୍ୟକତା ନାହିଁ। PGT post ପାଇଁ ଆମେ ଯେମିତି ଜାଣିଛେ ବିଏଡ଼୍ର ଆବଶ୍ୟକତା ଥାଏ, ଏଠି କୌଣସି ବିଏଡ଼୍ର ଆବଶ୍ୟକତା ନାହିଁ। ଆପଣ ପାଖରେ ଓନ୍ଲି PG ଅଛି, ପୋଷ୍ଟ ଗ୍ରାଜୁଏସନ୍ ଆପଣ କରିଛନ୍ତି, ତେବେ ଆପଣ ପୋଷ୍ଟ ପାଇଁ ଏଲିଜିବଲ୍। ତ ଏଇ ଦୁଇଟି ଥିଲା ଛୋଟ ରିକ୍ରୁଟମେଣ୍ଟ, ଛୋଟ ଭିଡ଼ିଓଟି ଥିଲା ଆପଣଙ୍କ ପାଇଁ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।